ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କୋରାପୁଟ ଜିଲ୍ଲା ସୁନାବେଡ଼ା ସହରାଞ୍ଚଳ ଡିଏଭିଭିଏସ୍ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ରାଜବୀର ସିଧୁ ଆନ୍ତର୍ଜାତିକ ସ୍କେଟିଂ ପ୍ରତିଯୋଗିତାରେ ସଫଳତା ହାସଲ କରି ଦେଶ ପାଇଁ ଗୌରବ ଅର୍ଜନ କରିଛନ୍ତି। ପ୍ରକାଶ ଥାଉ କି, ମେ ମାସ 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଇଣ୍ଡୋନେସିଆର ଜାକର୍ତ୍ତାଠାରେ 400 1000 ମିଟର ସ୍ପିଡ୍ ସ୍କେଟିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଭାରତ ତରଫରୁ ଅଂଶଗ୍ରହଣ କରି ଗୋଟାଏ ସିଲଭର ଏବଂ ବ୍ରୋଞ୍ଜ ଦୁଇଟି ପଦକ ହାସଲ କରିଛନ୍ତି। ତାଙ୍କର କୃତିତ୍ୱ ଭାରତ ଏବଂ ଓଡ଼ିଶା ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିପାରିଛନ୍ତି। ଆଜି ମୁଖ୍ୟ ଅତିଥି ଭାବେ ସୁନାବେଡ଼ା ସ୍କେଟିଂ ପଡ଼ିଆରେ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ମାଝ ଯୋଗଦେଇ ରାଜବୀରକୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ତାଙ୍କର ଆହୁରି ଉନ୍ନତି ହେବା ସହିତ ଦେଶ ପାଇଁ ଅନେକ ପଦକ ଆଣିବା ପାଇଁ ପ୍ରୋତ୍ସାହନ କରି ତାଙ୍କ ପିତା କୋଚ୍ ଭୀମସେନ ସିଧୁଙ୍କୁ ବିଧାୟକ ପ୍ରଶଂସା କରିଛନ୍ତି। ଏହି ଅବସରରେ ବିଜେପି ବିଧାୟକ ପ୍ରତିନିଧି ବଦ୍ରିନାରାୟଣ ପାତ୍ର, ଜିଲ୍ଲା IT ସେଲର କୋଅର୍ଡିନେଟର ମନୋଜ କୁମାର ସାହାଣୀ, ମଣ୍ଡଳ ସାଧାରଣ ସମ୍ପାଦକ ଅଶ୍ୱିନୀ କୁମାର ଜେନା, ସାଧାରଣ ସମ୍ପାଦକ ସୀମାଞ୍ଚଳ ପାତ୍ର, ମଣ୍ଡଳ ସମ୍ପାଦକ ସୁରେନ୍ଦ୍ର ନାୟକ, ଯୁବ କାର୍ଯ୍ୟକର୍ତ୍ତା ପ୍ରଭାସ ରଞ୍ଜନ ପାତ୍ର, ସନ୍ତୋଷ ରେଡ୍ଡି, ନରେଶ ସମାରେଡ୍ଡି, ସୁଭାଷ ବେନିଆ, ସୁକାନ୍ତ ପଟ୍ଟନାୟକ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ରାଜବୀର ସିଧୁଙ୍କୁ ଫୁଲମାଳ ଦେଇ ସମ୍ମାନିତ କରିଥିଲେ।
ଦୁଇ ଜଣ ଶିଶୁ ଯାଇକି ଇଣ୍ଡୋନେସିଆର ଜାକର୍ତ୍ତାଠାରେ ଆୟୋଜିତ ସ୍କେଟିଂ ପ୍ରୋଗ୍ରାମରେ ସେମାନେ ଯୋଗଦାନ ଦେଇଥିଲେ ଏବଂ ସେମାନେ ଆମ ସୁନାବେଡ଼ା ପାଇଁ ଗୌରବ ଆଣିଛନ୍ତି ଯେ ଜଣେ ପୁଅ ଯିଏକି ସିଧୁ ଭାଇ ରାଜେଶ ସିଧୁ ରାଜୁ ଯେଉଁ ମେଡ଼ାଲଟି ଆଣିଛନ୍ତି ସିଲଭର ଆଉ ବ୍ରଞ୍ଜ, ଏବଂ ଆର କୁନି ଝିଅଟା ଆଣିଛି ବ୍ରଞ୍ଜ। ତ ଏହାଦ୍ୱାରା ଏ ଖେଳର ତାଙ୍କମାନଙ୍କର ଉତ୍ସାହ ବଢ଼ୁଛି ଆଉ ଆମ ଦେଶ ତଥା ଏ ସୁନାବେଡ଼ାର ଗର୍ବ ଗୌରବ। ଆଗାମୀ ଦିନରେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ସେମାନେ ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଏହା ହିଁ ମୋର ସେମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଦେଉଛି। ତେଣୁ ଏ ସୁନ୍ଦର ପରିବେଶ, ସୁନ୍ଦର ସୁନାବେଡ଼ାରେ ଏଭଳି ସମସ୍ତ ଅଭିଭାବକ ବି ଅଛନ୍ତି ଯେ ସେମାନେ ନିଜ ଛୁଆ ପ୍ରତି ଦୃଷ୍ଟି ଦେଇ ଏତେ ଦୂର ପର୍ଯ୍ୟନ୍ତ ନେଇ ଆଣିଛନ୍ତି ଏବଂ ଯେଉଁ ଅଳଙ୍କାର ପାଇଛନ୍ତି ତାହା ସବୁଦିନ ପାଇଁ ମନେ ରଖିବେ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।